ଚିତା ପଡ଼ୁଛି। ଏଠି ମୋନାଲି ପକାଉଛନ୍ତି, ମୁଁ ଏଠି ଠିଆ ହେଇକି। କ୍ଷୀର ଚିତା ପକା ଚାଲିଛି, ଚାଲିଛି। ଏଥର ଜମା ଦେଖାଯାଉନି ପକେଇଲେ। ଆଜି ଗୁରୁବାର ମାଣବସାରେ।
Hey everyone, good morning, welcome back to the channel. So ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ମାର୍ଗଶିର ମାସର ଗୁରୁବାର, ଆମ ଘରେ ମାଣ ବସିଛି। ଆଉ ଏବେ ଟାଇମ୍ ହେଇଗଲାଣି 4:30। ଆମେ ଆକ୍ଚୁଆଲି ଉଠିଲୁଣି 3ଟାରୁ। 3ଟାରୁ ଉଠି ଗାଧେଇକି ମାଣ ବସେଇକି ଘରେ ବି ଠାକୁର ପୂଜା ପୂଜି ସବୁ ସାରିକି ଦେନ୍ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ଆଉ କାଲି ରାତିରେ ବି ଚିତା ପକେଇକି ସବୁ ସବୁ ହେଇଗଲା 12ଟା 12:30। ଆଉ ବହୁତ ସାରା ସ୍ପେସ୍ ଥିଲା, ତ ସବୁ କିଛି ଫିଲ୍ଅପ୍ କରାହେଇଛି ଆଉ ସବୁ ଭିଡ଼ିଓସ୍ ବନା ହେଇଛି, କେମିତି ଚିତା ପଡ଼ୁଛି, କ'ଣ ହେଇଛି, କିଏ କିଏ ପକେଇଛନ୍ତି ମିଶିକି, ତ ସବୁକିଛି ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ସୋ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋନାଲିଙ୍କ ଚିତା ଆଣ ବଟା ସରିଲା, ଏବେ ଚିତା ପକାଇବାକୁ ଯିବେ। ଠାକୁର ଘରେ ଚିତା ପକାଉଛନ୍ତି ବର୍ତ୍ତମାନ ମୋନାଲି।
ଦେବି, ତୁ ଯା।
ଆଉ ତାକୁ ଦେଇଥିଲି ଫୋନ୍ କେତେ।
ଇଚ୍ଛା ହେଲା।
ସୀମା ଆମର ଚିତା ପକାଉଛି। ସୀମା ବଢ଼ିଆ ଚିତା ପକାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିତା।
ହଁ, ଭାଇ ଆଇଲା ସ୍କୁଲରୁ।
ତମର କରୁନି, ଖାଲି ଫୁଲ।
ବପୁଦା।
ଚିତା ପକାଉଛ?
କମ୍ପ୍ଲିଟ୍ ହେଇନି।
ବର୍ତ୍ତମାନ ବାହାର ଚିତା ପଡ଼ୁଛି। କେତେ ସମୟ ଲାଗିବ? ହେଁ, ରାତି 9ଟା ହେଇଯିବ। ବଢ଼ିଆ ପକାଉଛ ଆଉ। ଆରଥରକ ଫାଷ୍ଟ ଫାଷ୍ଟ ଆସିଥିଲା ବୋଲି ଡରିକି ପକାଉନଥିଲ। ଚିତା ପକାରେ ଡର ଆଉ କ'ଣ? ଆଉ ଆମେ କ'ଣ ମିସ୍ତ୍ରୀ? ଏଇଟା ସବୁ ମୁଁ ପକେଇଛି। ଇଏ ବି ମୁଁ ପକେଇଛି। ଏଇଟା ପକେଇଛନ୍ତି ମୋନାଲି। ପୁରା ଭାବରେ ପୁରା କଳସ କରି ପକେଇଛନ୍ତି। ଏଗୁରା ସବୁ ସୀମା ପକେଇଛି, ସୀମା। ହଁ ହଁ, ତମେ ବା ପକେଇଛ। ଏଗୁରା ସବୁ ପକଉଛ। ଏଇ ଠାକୁର କରିଛି, ଠାକୁର ଘରେ ବି ତମେ ପକେଇଛ। ପୁରା ପରିଷ୍କାର ଦେଖାଯାଉଛି ସବୁ। କାଲି ମାଣବସା ବୋଲି ଆଜି ପୁରା ପରିଷ୍କାର କରିଦେଇଛନ୍ତି।
ଗୋବର କିଏ ଲିପିଲା? ସାନମା, ସୀମା। 9ଟା କରିଦେବା ଆଜି ନା କି 9:30? ହଁ, କ'ଣ ମୋନାଲି, ତ ମୁହଁ ଦେଖାଯାଉନି? ହୁଁ ମୋନାଲି, ତମ ମୁହଁ ଦେଖାଯାଉନି। ଚିତା ପକଉଛି ଏଇଠି ଆସିକି ରାତିରେ। ବିଲେଇ ଚିତା ପକଉଛି। ଏଇଟା ସୀମା ଚିତା ପକଉଛି, ଏଇଟା ସୀମାର।
କିଏ ଭଲ ଲାଗିବ ଏଇ ଜାଗାଟା ସୁଟ୍ କରିବ ଏଠି।
ହଁ ପା। କେତେ କଷ୍ଟରେ କାମ କରୁଛ। କ୍ଷୀର ଚିତା ପକା ଚାଲିଛି ନାକି? ଏତିକି ପକେଇଛୁ?
ସେଠି ପକେଇଛି।
ସିଆଡ଼େ ପକେଇ ସାରିଲୁଣୁ? କ'ଣ କହିଲା? କଣ?
ଯୋଉ ମୁଁ ସେପଟେ ଏଇଠି ଲଗେଇଲେ ଆମ ଏଇଠି ଲାଇଟ୍ ନାହିଁ।
କୋଉଠି?
ଆଉ ଟିଭି ଲାଇଟ୍ ଲଗେଇଲ। କେମିତି କରିବି?
ଫୁଲ କରିବ ଗୋଟେ ବଢ଼ିଆ ଝାକାସ କଳସ ଗୋଟେ କରୁନ କଳସ। ତୁ କ'ଣ ଜଜ୍ ତଦାରଖ କରୁଛୁ? ତଦାରଖ କରୁଛୁ। ଦେଖ, ମୁଁ ଏଇଟା ମୁଁ ପକେଇଛି। ଏତିକ ସବୁ ଯାକ ମୁଁ ପକେଇଛି। ଏତିକ ବି ମୁଁ ପକେଇଛି। ଭିତରେ ଭାଉଜ, ସୀମା ହେଇ ସେଠି ପକେଇଛି, ଏ ପକଉଛି। ଚଢ଼ିବୁନୁ। ସୀମା ସେଠି ପକଉଛି ଦେଖ। ପୁଣି ସେ ବିଲେଇ ଆଇଲା। ତା ଆଖି କେମିତି ଜଳୁଛି। ଏଇ। ତା ଆଖି ଜଳୁଛି। ଚାଲିଛି। ନି।
ଆଜି କାମ କରି କରି ବ୍ୟାଣ୍ଡ
କାମ କରି କରି ବ୍ୟାଣ୍ଡ ବାଜିଗଲେଣି। ତମେ ଆଜି ଟୋଟାଲ ରେଷ୍ଟ ନେଇନ ନା କି? ସକାଳ ଠାରୁ ପୁରା ଚାଲିଛି। ଗୁରୁବାର କାଲି, ସେଥିପାଇଁ ମାଣବସା ନା କ'ଣ? ସେଥିପାଇଁ କି ଥରିଏ ତ ବର୍ଷକୁ ମାଣବସା ଥରେ ପଡ଼େ ତ ଆଉ। ଏଥର ଜମା ଦେଖାଯାଉନି ପକେଇଲେ। ଆମେ କହିଲେ ପକେଇଲେ ଦେଖାଯାଉନି ନା? ହଁ, ପକେଇ ଦିଅ, ଶୁଖିଗଲେ ଦେଖାଯିବ। ସେଦିନ ଏଇଠି ଗୋଟେ ବଡ଼ ଫୁଲ କରିଥିଲ, ଦେଖାଯାଉଥିଲା। ହଁ, ସେଇଠି ଗୋଟେ ଫୁଲ କରିଦିଅ। ହଁ, ଦେଖାଯିବ, ଶୁଖିଗଲେ ଦେଖାଯିବ। ପ୍ରସେସନ୍ ହେଉଛି ନା, ବାହାଘର ପ୍ରସେସନ୍। ମାଣବସା ଲାଗି ଫାଇନାଲ୍ ଚିତା ଆମର ହେଇଗଲା। ରାତି ବର୍ତ୍ତମାନ 11ଟା ଆସି ହେଲାଣି। ଫାଇନାଲ୍ ଚିତା ସବୁ ପଡ଼ିଗଲାଣି।
କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି, ଚିତା ପଡ଼ିଛି ଭଲ କି ଖରାପ। ଫାଇନାଲ୍ ଚିତା ହେଇଯାଇଛି ନା?
କମ୍ପ୍ଲିଟ୍। ସବୁଆଡ଼େ ଖାଲି ଚିତାମୟ।
କ'ଣ?
ଲକ୍ଷ୍ମୀ ଆସିବେ।
ଯୁଆଡ଼େ ଦେଖିବ ଚିତାମୟ। ଏ ଘରେ ମୋନାଲି ପକେଇଛନ୍ତି, ବଢ଼ିଆ ପକେଇଛ। ଚିତା ପକେଇ ସାରିକି ବର୍ତ୍ତମାନ ମଝିଟା।
ଶୁଖିନି।
ମଝିଟା ତମେ ପକେଇଛ ବା ମୋନାଲି ପକେଇଛନ୍ତି ଏଇଟା। ସୀମାର ସରିନି, 11ଟା ବାଜିଲାଣି, ସରିନି।
ମାନେ ଏକାଥରକେ ଚିତା ପକେଇବେ ପକେଇବେ, ହେଲା, ଚିତା ପକେଇ ପକେଇ 3ଟା ବେଳକୁ ଆମକୁ ଡାକିବେ।
3ଟା ବେଳକୁ ଏକା ପକଉଥିବୁ, ଡାକିଦେବୁ ଆଉ।
ମୁଁ ଶୋଇବି, ତମେ ଉଠିବ। ଭଲ ହେଇଛି, ସବୁଆଡ଼େ ଆମର ଚିତା ପଡ଼ିଛି ନା।
ହୁଁ। ତପି ଶୋଇକି ଉଠିଲାଣି ନା? ମଝିରେ ତ ପକେଇନୁ।
ନା ବା।
ପକେଇ ଦଉନୁ।
ଭାଇ, ଖାଲି କୁହ କୋଉଠି ପାଦ ହବ।
ଏ ସେଠି ଗୋଟେ ପାଦ।
ଯୋଉ କ'ଣ କହିଲ, ଫାଇନାଲ ଝୋଟିଟା ପରେ ହବ।
ଦେଖିଲୁ, ମୁଁ ତାକୁ ଛାଟି ଦେଇଛି, ଭଲ ଦେଖାଉନି?
କାହାକୁ?
ଦେଖେ, ଏଇ ସେଠି, ସେପଟ ଏପଟ।
ଭଲ କରିଛ।
ହଁ, ରାସ୍ତା ମଝି ରାସ୍ତା, ଏପଟ ସେପଟ ବର୍ଡ଼ର ଆଉ।
ଭାଇ ଏମିତି ମାନେ ପକେଇଲେ ଯେ ହାତ ଲଗେଇଲେନି, ପୁରା ଆରାମସେ ହେଇଗଲା।
ହଁ, ମାଟିରେ ହାତ ଲାଗିନି, ଛାଁ ପଡ଼ିଗଲା।
କାଉଣ୍ଟ ବି ହବ, ଭାଇ ବି ପକେଇଛନ୍ତି ସେଠି ନା।
ହୁଁ, ଏଇଟା ଛାଟିଛି। ସେଟା ଭଲ।
ପଡ଼ିବ ପାଦ।
ହୁଁ।
ପାଦ ପଡ଼ିବ।
ହଁ, ସେଠି ପାଦ ଗୋଟେ ପକେଇଦେ।
ପାଦଟା ତମର କିନ୍ତୁ ମସ୍ତ।
ଓଲ୍ଡ ମଡେଲ ଫୁଲ ସେଇଟା ସବୁ ପକେଇଛି ସେଇଗୁରା।
ପୁରୁଣା ଆଗରୁ ଏମିତି ପକଉଥିଲେ ନା?
ଆଗେ ଏମିତି ପୁରୁଣା ପକଉଥିଲେ।
ଏଗୁଡ଼ା ମିଳିବନି, ମିଳିବନି କିନ୍ତୁ।
ଦେଖିବେନି।
ଏଗୁଡ଼ାକ ପକେଇଲେ କେହି ଦେଖିବେନି। ଏବେ ସବୁ ନୂଆ ନୂଆ ଷ୍ଟାଇଲ ଇଏ ସିଏ ପକେଇବା ଅଛି, କିନ୍ତୁ ଭଲ ଦେଖାଯାଏ ଗାର ଗାର ଏମିତି ବିନ୍ଦୁ ବିନ୍ଦୁ।
ମତେ
ଏଠି ଦୀପ ଦିଟା କରିଦେଇଛ ନା?
କରିସାରିଲା ପରେ ତମେ ଦେଖିବ, ତମକୁ କଷ୍ଟ ଲାଗିବ।
ଠାକୁର ଘର।
କେମିତି ହଉଛି, କଣ କରୁଛି, ପାଦ ହେଲା ବେଳକୁ କିଛି ବି ନାହିଁ।
ହେଇଯିବ, ଥରେ ଦି ଥର କରିଦେଲେ ହେଇଯିବ।
ମୁଁ ଆଗରୁ କେତେ ସିଷ୍ଟମ ପାଦ କରୁଥିଲି, ପୁରା 10-15 ପ୍ରକାର ପାଦ କରିବି। ଏଇ ପାଦ କଲା ଦେଖି ଆଉ କିଛି ପାଦ ନାହିଁ। ଇଏ ଥିଲା କ୍ୱାଲିଟି ଥିଲା ନା, ଆମର କ୍ୱାଲିଟି ନାହିଁ।
କ'ଣଟା? ଶାମ୍ବ ଦଶମୀ ପାଇଁ କ୍ୱାଲିଟି ଦରକାର।
ଆଉ ସବୁ ତାର ଲୋକ ଅଧିକ ଦରକାର।
ବଡ଼ ଓଷା କଲେ ଏ ବଡ଼ ଓଷା ବା ବଡ଼ ଓଷା ଆମର କ'ଣ ଅଥର ହାଣ୍ଡି ବସେ?
ଭାତର ଟୋଟାଲି ଯିଏ ଉପାସ ରହିବ।
ନାଇଁ, ବଡ଼ ଓଷା ହେଉଛି ଗୋଟେ ଓଷା ଯାହାର ପଣ୍ଡୁ ଓଷାରେ ପୁରା ପିଠା କେବଳ। ପଣ୍ଡୁ ପୂର୍ଣ୍ଣିମା।
ଡେଟ୍ ହିସାବରେ ବର୍ଥଡେ, ନହେଲେ ପଣ୍ଡୁ ପୂର୍ଣ୍ଣିମା ଦିନ।
ତବେ ତାଙ୍କ ଘରୁ ଖାଇବାକୁ ଯାଇଥିଲୁ?
ଚିକେନ ହେଇଥିଲା।
ଭଲ ଖାଦ୍ୟ, ଛେନା ତରକାରୀ ଭଲ କରିଥିଲେ।
ଛେନା ଲୁଣିଆ ଟିକେ ହେଇଯାଇଥିଲା।
କାଲି।
ଆଇଁଷ ଟିକେ ଲୁଣିଆ କରିଦେଇଥିଲା।
ମାଡ଼ି ପଡି ତୁ ଗଲୁ, ତୁ ଯା। ତୁ ଘରକୁ ଯା, ତୁ ତ ମାଡ଼ି ପଡିକି ପଳେଇବୁ। ତିନିଟା ଇଆଡୁ ସିଆଡୁ ବନେଇକି ବାଳୁ ଚଢିବୁ।
ତପି ଶୋଇକି ଉଠିଲାଣି ତ ସୀମାର ପକା ସରିନି, ତପି କହୁଛି।
କୋଉଠି ବା? ମୁଁ ଯାଇ ଖାଇକି ଆସିକି ମୁଁ ଚିତା ପକେଇ ସାରିଲି।
ଓ।
ଡର ଲାଗୁଛି।
ଏବେ ମାଣ ବସିବ ବୋଲି ମୋନାଲି ରେଡ଼ି ହେଉଛନ୍ତି। ସାନମା ଡାକିଲେଣି, ଟାଇମ୍ ହେଇଗଲାଣି, ଯାଉନ ଶୀଘ୍ର, ସାନମା ଡାକୁଛନ୍ତି। ମାଣ ବସିବ ବୋଲି ସାନମା ପ୍ରିପେୟାର କରୁଛନ୍ତି। ଏବେ ସାଙ୍ଗେ ସାଙ୍ଗେ ମାଣ ବସିବ। ଭୋଗ ଚାଲିଛି ନା? ମୋନାଲିଙ୍କର ଠାକୁର ପୂଜା ବି ସରିଲାଣି। ମାଣବସା ପରେ ଠାକୁର ପୂଜା ସରିଲାଣି।
ମା ଆଉ ସାନ ମା କିରି ପରିବା କାଟୁଛନ୍ତି। ଆସିକି 5ଟା ରାତି ହେଲାଣି, ସକାଳ 5ଟା। ମାର ସାନ ମାର ପରିବା କଟା ଚାଲିଛି। ତାପରେ ଡାଲମା ବସିବ, ଭୋଗ ପ୍ରସ୍ତୁତ ହେବ।
ଘରେ ମାଣ ବସିଲେ ଶୁଅନ୍ତିନି, ଜାଣିନ? ଜାଣିଛ? ଉଠୁନ।
ମୋନାଲିଙ୍କର ଅଳତା ଲଗା ଚାଲିଛି। ମାଣବସା ଲାଗି ଅଳତା ଲଗା ବର୍ତ୍ତମାନ ଚାଲିଛି।
ସବୁ ଶେଷ, ମା ସେଥିପାଇଁ କରୁଛନ୍ତି ଖାଇବା।
ରୋଷେଇ ହବ 4ଟା ରାତିରେ ରୋଷେଇ।
କିନ୍ତୁ ଦିନ ହେଇନି, ରାତି ଅଛି।
4ଟା ରାତିରୁ ରୋଷେଇ।
ପ୍ରିପେୟାର କରୁଛନ୍ତି ସବୁ।
ସୀମା ଉଠିନି ନା?
ସୀମା ଉଠିକି ଭିଡ଼ିଓ କରି ଫଟୋ କରି ଫୋନ୍ ନେଇ ବସିଛନ୍ତି ସେଇଠି। ଫୋନ୍ ନେଇ ଅଳସୁଆ। ବହୁତ ଅଳସୁଆ। ତମେ ଅଳସୁଆ କିଏ ନୁହଁ।
ମମି ଆଉ ଫୋନ୍ କରିଥିଲେ? ମମି ମମି ଆଉ ଫୋନ୍ କରିଥିଲେ?
ମମି ଫୋନ୍ କରିନଥିଲେ ତ, କହିଥିଲା ମୁଁ ଉଠେଇବି ବୋଲି। ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ସେହିଦିନ ଓଷାରୁ ଯେ ଉଠି ତତପର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 ଖିଅ ସୂତାରେ ଯେ ପ୍ରତ୍ୟେକ କରିବ। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ତାପରେ ଯା ଭୋଗ ଦେବ ଶୁଣ ହେତୁ କରି, ଅରୁଆ ଚାଉଳ ଏକ ମାଣ।
ଆଜି ଗୁରୁବାର ମାଣବସାରେ ଏଇ ଟାଇପ୍ର ପାଗ ଦେଇଛି, ବଢ଼ିଆ ପାଗ ଦେଇଛି। ଧାନ ଗଛ ଗୁଡ଼ା ସବୁ ପାଚିଗଲାଣି ଧାନ।